କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଡାକ୍ତର ଦେବବ୍ରତ ସାମଲ ଆହତ ହୋଇଛନ୍ତି। ସେହିପରି ମହିଳା ଡାକ୍ତର ସ୍ୱୟଂପ୍ରଭା ପ୍ରଧାନ ରୋଗୀ ସମ୍ପର୍କୀୟଙ୍କ ଦୁର୍ବ୍ୟବହାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଗତ 22 ତାରିଖରେ ଏହି ଘଟଣା ଘଟିଛି। ଏନେଇ କୋରାପୁଟ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
10-12 ଜଣ ଆସିକି ସାର୍ଙ୍କୁ ପେଲାଠେଲା କଲେ। ଆମେ ଗାର୍ଡ଼ ଭାଇମାନେ ଛଡ଼ାଛଡ଼ି କଲୁ, ହେଲେ ବି ପାରିଲୁ ନାହିଁ। ତାପରେ ସାର୍ ସେଠି ବେହୋସ ହେଇକି ପଡ଼ିଗଲେ। ପଡ଼ିଗଲାରୁ ଆମେ ସାର୍ଙ୍କ ସହିତ ଗଲୁ ଆଉ ଟେକାଟୁକି କଲିକି ଖଟରେ ଶୁଆଇଦେଲୁ। ସାର୍ ଶୁଆଇ ଦେଲା ପରେ ଆମ ବିଟ୍ ହାଉସ୍ର ପୋଲିସ ଆଜ୍ଞା ମାନେ ଆସିଲେ।
ମେଲ୍ ଡକ୍ଟର ଥିଲେ ଦେବବ୍ରତ, ଡକ୍ଟର ଦେବବ୍ରତ, ଆଉ ଲେଡ଼ିଜ୍ ଡକ୍ଟର ଥିଲେ ସ୍ୱୟଂପ୍ରଭା। ତାଙ୍କ ଦୁଇ ଜଣଙ୍କ ଉପରେ ବିରକ୍ତି ଅନୁଭବ କରିକିରି ପାଟିତୁଣ୍ଡ କରିଛନ୍ତି ଏବଂ ମେଲ୍ ଡକ୍ଟରକୁ ମଧ୍ୟ ବି ମାରାପିଟା କରିଛନ୍ତି। ସେ ଆଜି ଟ୍ରିଟମେଣ୍ଟ ବି ନେବେ। ଗାଲ ତାଙ୍କର ଫୁଲି ଯାଇଛି। ଏ ପ୍ରକାର ବ୍ୟବହାର କରିଛନ୍ତି। ଆଉ ପୋଲିସକୁ ଆମେ ଇନଫର୍ମ କରିଛୁ। ପୋଲିସ ତଦାରଖ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।